ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ନୂଆ ରେସିପି ନୁହେଁ, ଆଜି ଗୋଟେ ବ୍ଲଗ୍ ଚାଲନ୍ତୁ ବନେଇବା। ଆଉ ଚାଲନ୍ତୁ ଗୋଟେ ଫସଲ କରିବା। ଆମ ଅବିକା ଚତୁରୀ ମାସିଆ, ମାନେ ବର୍ଷା ସିଜିନ୍ ଚାଲିଛି। ଦେଖନ୍ତୁ, ମୁଁ ଆମର ମଞ୍ଜି ସବୁ ପଳେଇ ଆସିଛି। ଦେଖନ୍ତୁ, ସବୁ ମଞ୍ଜି, କାକୁଡ଼ି ମଞ୍ଜି ଏରା ସବୁ ଆସିଛି। ଆଉ ଚାଲନ୍ତୁ ଆଜି ଗଛ ଲଗେଇବା ଆଉ ନିଜସ୍ୱ ଫସଲ ଫଳ ଖାଇବା। ଆଉ ଚାଲନ୍ତୁ ଗଛ ଲଗେଇବା ଫାଷ୍ଟ। ଚାଲନ୍ତୁ, କେମିତି ମୁଁ ଗଛ ଲଗାଉଛି ଆସନ୍ତୁ ଆମେ ସମସ୍ତେ ଦେଖିବା। ଦେଖନ୍ତୁ, ଆମ ବାରିରେ ଆସି ମୁଁ ପହଞ୍ଚିଗଲି। ଦେଖନ୍ତୁ, ମୁଁ ଏଇଠି ମଞ୍ଜି ରଖୁଛି। ଦେଖନ୍ତୁ, କେତେ ଭେରାଇଟିର ମଞ୍ଜି ଆସିଛି। ଦେଖନ୍ତୁ, ଇଏ ହେଉଛି ଜହ୍ନି ମଞ୍ଜି। ଦେଖନ୍ତୁ, ଜହ୍ନି ମଞ୍ଜି ଆମର ଆସିଛି। ଦେଖନ୍ତୁ, ତାପରେ ଇଏ ହେଉଛି କାକୁଡ଼ି ମଞ୍ଜି। ତାପରେ ଇଏ ଝୁଡ଼ଙ୍ଗ ମଞ୍ଜି। ଦେଖନ୍ତୁ, ଝୁଡ଼ଙ୍ଗ ମଞ୍ଜି, ଇଏ ହେଉଛି ହାଇବ୍ରିଡ଼ ଝୁଡ଼ଙ୍ଗ ମଞ୍ଜି। ତାପରେ ଏପଟରେ ଦେଖନ୍ତୁ, ଇଏ ହେଉଛି କୋଶିଳା ନା ଲେଉଟିଆ କ'ଣ ଇଏ ମଞ୍ଜି ତ ମୁଁ ଜାଣିନି। କୋଶିଳା କି ଲେଉଟିଆ ଯାହା ଉଠିଲେ ଜଣାପଡ଼ିବ। ଆମର ଆଣିଛନ୍ତି, ମୁଁ ତ ମଞ୍ଜି ଚିହ୍ନିନି। ଦେଖନ୍ତୁ, ଏତେକ ମଞ୍ଜି। ଚାଲନ୍ତୁ, ଏଇ ଆମ ବାରି ଦେଖନ୍ତୁ, ସବୁ ଘାସ ଫାସ ଉଠିଗଲାଣି। ଏପଟରେ ଦେଖନ୍ତୁ, ସବୁ ଆମର ଖଡ଼ା ଗଛ ଲାଗିଛି। ତାପରେ ଏପଟେ ସାରୁ ଗଛ ବି ଲାଗିଥିଲା, ଦେଖନ୍ତୁ ଲାଗିଛି, ଛୋଟ ଛୋଟ ହେଇଛି, ଗଜା ସବୁ ପୋତା ହେଇଛି। ଦେଖନ୍ତୁ, ଏସବୁ ଫସଲ ହେଇଛି। ତାପରେ ଏପଟରେ ଦେଖନ୍ତୁ, ଖଡ଼ା ଥୁଆ ହେଇଛି। ଆମର ଖଡ଼ା ସବୁ ଟିକେ ବଡ଼ ବଡ଼ ହେଇ ଆସିଲାଣି। ଦେଖନ୍ତୁ ଖଡ଼ା ଗଛ। ଚାଲନ୍ତୁ, ଏଇ ସିଧାର ଏଇଠି ଲଗେଇବା। ଆଉ ଦେଖନ୍ତୁ, ମୁଁ କୋଦାଳ, ଗୋଟେ ଛୋଟ କୋଦାଳ ନେଇକି ଆସିଛି ଖୋଳିବା ପାଇଁ। ଦେଖନ୍ତୁ, ଏଇଠି ଖୋଳିଦେବା। ଆଉ ଏଇଠି ଗୋଟେ ମନ୍ଦା କରିଦେବା। ଏଇ ମନ୍ଦାଟା ହେଇଯିବ ନା? ଗୋଟାଏ ମନ୍ଦା ଆମର ହେଇଗଲା। ଦେଖନ୍ତୁ, ଗୋଟାଏ ମନ୍ଦା ଆମର ପ୍ରସ୍ତୁତ ହେଇଗଲା। ଗୋଟେ ମନ୍ଦା ହେଇଗଲା। ତାପରେ ଆଉ ଗୋଟେ ଏଇଠି ଲଗେଇଦେବା। ଆଉ ଏଇଠି ଗୋଟେ ଲଗେଇଦେବା। ଘାସ ଉପାଡ଼ିଦେବା। ଏଇଠି ଗୋଟେ ମନ୍ଦା କରିଦେବା। ବିଣ୍ଡା ଗୁରାକ ରହିବନି। ଦେଖନ୍ତୁ, ଦୁଇଟା ମନ୍ଦା ଆମର ପୁରା ପ୍ରସ୍ତୁତ ହେଇଗଲାଣି। ଆଉ ଏଇଠି ଦୁଇଟା କରିଦେବା। ଆଉ ଘାସ ଗଛ ସବୁ ଉଠି ଯାଇଛି। ତିନିଟା ହେଇଗଲା। ଆଉ ଗୋଟେ କରିଦେବା। ଏଇଠି ଗୋଟେ କରିଦେବା। ଦେଖନ୍ତୁ, ଚାରିଟା ମନ୍ଦା ମୁଁ କରିଦେଲି। ଚାଲନ୍ତୁ, ଖତ ଅଳ୍ପ ନେଇ ଆସିବା, ପକେଇବା। ଦେଖନ୍ତୁ, ମୋର ଖତ ବି ମାନେ ବାଇରୁ ଆସି ଗଦା ହେଇଥିଲା, ଏଇଠି ଅଛି। ମୁଁ କୋଦାଳରେ ନେଇକି ଏମିତି ଖୁସେଇ ଦେବା। ଦେଖନ୍ତୁ, କାକୁଡ଼ି ମଞ୍ଜି ମୁଁ ଫାଷ୍ଟ ନେଉଛି। କାକୁଡ଼ି ମଞ୍ଜିଟା ଲଗେଇଦେବା। ଦେଖନ୍ତୁ, ତାକୁ ଏମିତି ପୁରା ଖେଳିଦେବା। ଏଇ ବିଣ୍ଡା ଗୁରାକ ଯେଉଁ ଅଛି, ତାକୁ ଏମିତି ଭାଙ୍ଗିଦେବା। କାଦୁଆ କାଦୁଆ ଅଛି, ତାକୁ ଭାଙ୍ଗିଦେବା। ଗଛ ଗୁରାକ ଛୋଟ ଛୋଟ ଉପାଡ଼ିଦେବା। ଦେଖନ୍ତୁ, ଏମିତି ଗୋଟାଏ ଗୋଟାଏ ଧରିବେ, ଏମିତି ଏମିତି ପୋତିଦେବେ।
ପକେଇ ଦେଇକି ତାକୁ ଏମିତି ଘୋଡ଼େଇ ଦେବା। ଦେଖନ୍ତୁ, ଗୋଟାଏ ମନ୍ଦା ଆମର ପୁରା ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଆଉ ଗୋଟେ। ଦେଖନ୍ତୁ, 2ଟା କାକୁଡ଼ି ମନ୍ଦା ମୁଁ ଲଗେଇ ଦେଉଛି। 2ଟା କାକୁଡ଼ି ତ ଫଳିଲେ କାହିଁରେ କ'ଣ, ସେଥିପାଇଁ ମୁଁ 2ଟା ମନ୍ଦା ଲଗେଇ ଦେଉଛି। ଦେଖିବା ଫଳୁଛି କ'ଣ କେମିତି, ଆପଣମାନଙ୍କୁ ସେୟାର କରିବି। ଫଳ ହେଲେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏମିତି ଘୋଡ଼େଇ ଦେବା। ଦେଖନ୍ତୁ, 2ଟା ମନ୍ଦା ଆମର ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଆଉ ଯେଉଁ ଏଇ ଯେଉଁ 2ଟା ମନ୍ଦା ହେଇଛି, ଖତକୁ ଖାଲି ଏମିତି ଖେଳେଇ ଦେବେ। ତାପରେ ଆକୁ ଜହ୍ନି ମଞ୍ଜି ଲଗେଇଦେବା। ଦେଖନ୍ତୁ, ଜହ୍ନି କେମିତି ଲଗେଇଦେବା। ଚତୁର୍ମାସିଆ ଫଳ ନିଜେ ଗଛ ଲଗେଇକି ଫଳ ଖାଇବ, ତା ଆନନ୍ଦ ଅଲଗା ଅଲଗା ପ୍ରକାର। ଆମର ବାରି ପଡ଼ିଛି କାହିଁ, ଗଛ 2ଟା ଲଗେଇଦେଲେ ବଢ଼ିଆ ଫଳ ହେବ। ମାଙ୍କଡ଼କୁ ଟିକେ ଅନେଇବାକୁ ପଡ଼ିବ। ଦେଖନ୍ତୁ, ଜହ୍ନି ମୁଁ ଲଗେଇଦେଲି, ପ୍ରସ୍ତୁତ ହେଇଗଲା ଜହ୍ନି ଗଛ। ଉଠିଲେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ଆମ ବରୁଗୁଡ଼ି ମଞ୍ଜି ଲଗେଇବା ଗଛ, ତାକୁ ଏମିତି ଖେଳେଇଦେବା ବି। ସେମ୍ ପ୍ରୋସେସ୍ରେ ସବୁ ଲଗେଇବେ। ଦେଖନ୍ତୁ, ଝୁଡ଼ଙ୍ଗ ମଞ୍ଜି ଲଗେଇ ଦେଉଛି ମୁଁ। କମ୍ପ୍ଲିଟ୍ ହେଇଗଲା ମଞ୍ଜି, ମାନେ ଏଇସବୁ ମଞ୍ଜି ଗଛ ଲଗା। ଚାଲନ୍ତୁ ଆମର ଲେଉଟିଆ ମଞ୍ଜି ଲଗେଇବା। ଏଇଠି ଅଳ୍ପ ଏମିତି ଖୁସେଇ ଦେଇକି ଲଗେଇବା। ଦେଖନ୍ତୁ, ମୁଁ ହାଣି ସାରିଲା ପରେ ଟିକେ ଖୁସେଇ ଦେଉଛି। ଏମିତି କଲେ ମାଟିଟା ଗୁଣ୍ଡ ହେଇଯିବ। ଦେଖନ୍ତୁ, ଲେଉଟିଆ ମଞ୍ଜି ମାଣିଛି। ଚାଲନ୍ତୁ ତାକୁ ଏଇଠି ପକେଇଦେବା। ଦେଖନ୍ତୁ, ମୁଁ ପକେଇଦେଲି। ଚାଲନ୍ତୁ ଅଳ୍ପ ଖତ ଆଣି ଘୋଡ଼େଇ ଦେବା। ଏମିତି ଖତ ନେଇ ଆସି ଏମିତି ପକେଇଦେବା। ଦେଖନ୍ତୁ, ସବୁ ଗଛ ତ ଆମର ଲାଗିଗଲା। ଆଉ ଯେତେବେଳେ ଗଛ ଉଠିବ ମୁଁ ଆପଣଙ୍କ ସାଙ୍ଗରେ ସବୁ ସେୟାର କରିବି। ଆଉ ତ ଆମ ବାଇରେ ସବୁ ମୁଁ ଫସଲ ଲଗେଇଦେଲି। ଚାଲନ୍ତୁ ଏଥର ଘରକୁ ଯିବା, ଖରା ଆସିଲାଣି। ବାଏ, ଜୟ ଜଗନ୍ନାଥ।